100% ଏଇଟା ବାଘର ହିଁ ପାହାଚି ନା ଏ, ସମ୍ବରର ହେଇଥିବା ୟା ତ ବରହାର ପାହାଚି ନାଁଟେ ହେଇଥାଇପାରେ।
ଇଟା ସବୁ ଆମର୍ ଜାତି ସବୁ।
ନମସ୍କାର, ଜୁହାର। ଆଉ ଆଜ୍ ଆମେ ଗୋଟେ ଏନ୍ତା ଜାଗାକେ ଯାଉଛୁଁ, ବହୁତ ତାମାନେ ଘନ ଜଙ୍ଗଲ ହେ, ଆଉ ସେନ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବି ହେ, ଆଉ ମାଓବାଦୀ ମାନେ ବି ବହୁତ ଅଛନ୍। ଇଟା ବରଗଡ଼ରୁ 200 କିଲୋମିଟର ଖଣ୍ଡେ ହେଇଯିବା, ଆଉ ପାଖାପାଖି 200, ହଁ, 200 କିଲୋମିଟର ତ ହେଇଯିବା। ଆଉ ସେନ ଗୋଟେ ବହୁତ ବଢ଼ିଆ ୱାଟରଫଲ୍ଟେ ବି ଅଛେ, ଆଉ ସେନ ଗୋଟେ ବହୁତ ଆଦିବାସୀ ମାନେ ରହେସନ୍। ତାର୍ ନାଁ ହେଲା ସୁନାବେଡ଼ା। ଆଉ ଇଟା ପଡ଼୍ସି ଆମର୍ ନୂଆପଡ଼ା ଡିଷ୍ଟ୍ରିକ୍ଟର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେ। ଆଉ ସେଟା ବହୁତ ଘନ ଜଙ୍ଗଲ ହେ। ଆଉ ସେନ ଯେନ୍ ଅଛନ୍ ଆଦିବାସୀ ମାନେ, ସେ ଜଙ୍ଗଲ ଭିତରେ ରହେସନ୍। ସେନକେ ନା ଲାଇନ୍ ଅଛେ ନା କୌଣସି ପ୍ରକାର ସୁବିଧା ଅଛେ। ତ ସେନକେ ଆମେ ବୁଲବାର୍ ଲାଗି ଯାଉଛୁଁ। ତ ଚାଲୁନ୍, ଆପଣମାନଙ୍କୁ ବି ଦେଖାମି ସେ ଜାଗାଟା କେନ୍ତା କାଣା ଅଛି। ମୋର୍ ସାଙ୍ଗେ ରମା ଦା ବି ଯାଉଛନ୍, ଆଉ ଇଆଡ଼େ ଆମର ଗୋକୁଲ ଦା ବି ଯାଉଛନ୍। ଗୋକୁଲ ଦା ଆମର ଡ୍ରାଇଭିଂ କରୁଛନ୍। ଆଉ ଆମେ ତିନି ଲୋକ ମିଶିକରି ସେନକେ ବୁଲବାର୍ ଲାଗି ଯାଉଛୁଁ। ବହୁତ ବଢ଼ିଆ ଜାଗା ଏ। ଏଇଟା ମେନଲି ଦେଖିବେ ବରଗଡ଼ରୁ ସହେଲା, ସହେଲାରୁ ପଦମପୁର, ପଦମପୁରରୁ ନୂଆପଡ଼ା, ନୂଆପଡ଼ାରୁ ସେ ଜଙ୍ଗଲକେ ଆମେ ଯିମା। ଇଟା ଦେଖୁନ୍, ଇ ରାସ୍ତାଟା ଆମେ ପଦମପୁରରୁ ଆଗକେ ଆସିଲୁନ। ପଦମପୁରରୁ ଆଗକେ ଦେଖୁନ୍, ଏଇଟା କେତେ ସୁନ୍ଦର ରାସ୍ତା ହେଇଛେ। ଇଫାଲେ ଆର୍ ସେଫାଲେ ଫୋର୍ we ରାସ୍ତା ଆଉ ଏଇଟା ବିଜୁ ଏକ୍ସପ୍ରେସ୍ we ବନିଛେ। ତ ଏଇଟା ବରଗଡ଼ରୁ ସିଧା ଏନ୍ତା ହିଁ ରାସ୍ତା ଅଛେ, ବହୁତ ବଢ଼ିଆ ରାସ୍ତା। ଗାଡ଼ି ଆମର କମ ସେ କମ 100 ସ୍ପିଡ଼ରେ ଯିବା, ଜନା ନାଇଁ ପଡ଼େ 100 ସ୍ପିଡ଼ରେ ଯାଉଛେ ବୋଲିକରି। ବହୁତ ବଢ଼ିଆ ରାସ୍ତା ବି ହେ। ବରଗଡ଼ରୁ ଏଇଟା 100 କିଲୋମିଟର ଆସିଲା ପରେ ଆମେ ଆସିକରି ପହଞ୍ଚି ଗଲୁନ ଏଇଟା ପାଇକମାଲ। ଆଉ ପାଇକମାଲ ବି କେତେ ସୁନ୍ଦର ହେଇଯାଇଛେ ଦେଖୁନ୍, ବହୁତ ଡେଭଲପ ହେଇଯାଇଛେ। ଆଉ ପାଇକମାଲରେ ଆମର ନରସିଂହନାଥ ମନ୍ଦିର ଅଛେ, ଏଇଟା ତାର ଗେଟ୍ ବି ଅଛେ ଦେଖୁନ୍। ଇ ଗେଟ୍ରୁ ଆମେ ଯଦି 4 କିଲୋମିଟର ଯିମା ବେଲେ ସେ ମନ୍ଦିର ଅଛେ। ଆଉ ପାଇକମାଲରୁ ଫେର୍ ଆଗକେ ଯିମା ନୂଆପଡ଼ା। ଚାଲୁନ୍ ଆଗକେ ଯିମା। ବରଗଡ଼ରୁ ଆମେ 140 କିଲୋମିଟର ଆସିଲା ପରେ ପହଞ୍ଚିଲୁ ଏଇଟା ନୂଆପଡ଼ା, ନୂଆପଡ଼ା ଡିଷ୍ଟ୍ରିକ୍ଟ, ନୂଆପଡ଼ାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର। ଆଉ ଏଇ ଛକ ଦେଖୁନ୍, ଏଇ ଛକର ରାଇଟ୍ ସାଇଡ୍ ଆଡ଼କେ ଯଦି ଯିମା ତ ସିଆଡ଼ୁ ଖରିଆର ରୋଡ ରାୟପୁର, ଆଉ ଲେଫ୍ଟ ଆଡ଼କେ ଯଦି ଯିମା ରାଜଖରିଆର ରାସ୍ତା। ଆଉ ଆମେ ଲେଫ୍ଟ ଯିମା, ଚାଲୁନ୍ ଆଗକେ ଯିମା। ବିଜୁ ଏକ୍ସପ୍ରେସ୍ we ଯେନ୍ଟା ଆମେ ଯାଉଛୁଁ, ଏଇଟା ସିନାପାଲି ତକ୍ ଯାଇଛେ। ଆଉ ଇ ଯେନ୍ ସାମ୍ନାରେ ଯେନ୍ ପାହାଡ଼ ମାନେ ଦେଖୁଛନ୍, ଇ ଉପରକେ ଆମକୁ ଚଢ଼ବାର୍ ଅଛେ। ଇ ଉପରକେ ଆମେ 25-30 କିଲୋମିଟର ଉପରକେ ଚଢ଼ଲା ପରେ ସେ ଉପରେ ବହୁତ ଗାଁ ମାନେ ଅଛେ। ଆଉ ସେଟା ସେ ଆଦିବାସୀ ଗାଁ ମାନେ ଆଜକାଲି ଟିକେ ଡେଭଲପ ହେଲାନ, ଆଗ ସେମାନେ ଆଦିବାସୀ ହିସାବରେ ରହୁଥିଲେ। ଆଉ ସେ ଗାଁ ଭିତରୁ ହେଇକରି ଆମେ ସେ ବେନୁଆଧସ ଯେନ୍ ୱାଟରଫଲ୍ ଅଛେ ହେନକେ ଯିମା। ଏଇଟା ଗୋଟେ ଦେଖୁନ୍, ଏଇ ଜାଗାରେ ଗୋଟେ ପୁଲିସ ମାନଙ୍କର କ୍ୟାମ୍ପ ଅଛି। ଆଉ ଇନ ରାଇଟ୍ ସାଇଡ୍ କେ ଆମେ ମୁଡ଼ମା। ଆଉ ରାଇଟ୍ ସାଇଡ୍ରେ ଇହାଦେ ଜଙ୍ଗଲି ରାସ୍ତା ଆସବା।
Continue for 1.5 kilometers.
ଆମେ ଦେଖୁନ୍ ପାହାଡ଼ ପାଖକେ ପଲେଇ ଆସିଲୁନ। ଆଉ ଜଙ୍ଗଲ ରାସ୍ତା ଏଇଟା। ଆଉ ଇ ପାହାଡ଼ ଉପରକେ ଆମକୁ ଚଢ଼ବାର ଅଛେ, ଘାଟି ରାସ୍ତା ପଡ଼ବା ଆଗକେ। ଚାଲୁନ୍ ଆଗକେ ଫେର୍ ଦେଖାମି ଘାଟି ରାସ୍ତା। ଆମେ ଆସିକିରି ପହଞ୍ଚିଲୁନ ପରା ପାହାଡ଼ର ତଲକେ। ଆଉ ପାହାଡ଼ ତଲେ ଏଇଟା ଗୋଟେ ଅଛେ ଦେଖୁନ୍, ଗୋଟେ ପେଟ୍ରୋଲିଂ କ୍ୟାମ୍ପଟେ, ଯେନ୍ଟା କି ଡଙ୍ଗର ବୁଢ଼ା ଇ ଜାଗାର ନା, ଇ ଜାଗାରେ ଅଛେ। ତ ଇହାଦେ ପାହାଡ଼ ତଲେ ଅଛୁ ଆମେ। ଦେଖୁନ୍, ଆମେ ଏଇଟା ପାହାଡ଼ ତଲେ ଅଛୁ। ଆଉ ଦାଦାମାନେ ତାଙ୍କର ଫଟୋ ଫୁଟା ହଉଛନ୍, ସେଲ୍ଫି ହଉଛନ୍। ଆଉ ଇ ଉପରକେ ଆମକୁ ଚଢ଼ବାର୍ ଅଛେ। ଦେଖୁନ୍, ଇ ଯେନ୍ ରାସ୍ତା ଅଛେ, ଚାଲୁନ୍ ଆଗକେ ଦେଖାମି। ଦେଖୁନ୍, ଇ ରାସ୍ତାଟା ଏଇଟା ପାହାଡ଼ ଉପରକେ ଯାଇଛେ, ଘାଟି ରାସ୍ତା। ଇ ପାହାଡ଼ ଘାଟି ରାସ୍ତାରେ ହିଁ ଆମକୁ ଉପରକେ ଯିବାର ଅଛେ। ବାକି କେତେ କିଲୋମିଟର ଯିବାର୍କେ ପଡ଼ବା ହେଟା ଟିକେ ମୁଇଁ ନାଇଁ ଜାନି। ଗୋଟେ ଆଜ୍ଞାଟେ ଆସୁଛନ୍, ତାହାକୁ ଟିକେ ପଚରେଇକରି ବୁଝମା। ଦେଖୁନ୍, ଗୋଟେ ଗାଡ଼ିଟେ ଯାଉଛେ। ଆଉ ଆଜ୍ଞା ଇନ ଲୋକାଲ୍ ଆନ୍, ତ ଚାଲୁନ୍ ଟିକେ ଆଜ୍ଞାକୁ ଟିକେ ବୁଝମା। ଆଜ୍ଞା ନମସ୍କାର।
ହଁ, ନମସ୍କାର ସାର୍।
ସାର୍, ଆପଣ ଇନ ଲୋକାଲ୍ ଆନ୍?
ହଁ, ଲୋକାଲ୍ ଆନ୍।
ବାକି ଆପଣଙ୍କର ଘରଟା ଆଜ୍ଞା?
ତରବଡ଼, ତରବଡ଼ ସାର୍।
ତରବଡ଼ରେ। ତ ଇ ଉପରକେ ଯେନ୍ ସେ ଗାଁଟା ଅଛେ ସାର୍, ଇନ କେତେ କିଲୋମିଟର ହେବା ଉପରକେ?
20 କିଲୋମିଟର ହେବ ସାର୍।
20 କିଲୋମିଟର ଏନ୍ତା ଘାଟି ରାସ୍ତା?
ହଁ, ଘାଟି ରାସ୍ତା।
ଦେଖୁନ୍, 20 କିଲୋମିଟର ଘାଟି ରାସ୍ତା ଗଲେ ସେ ଗାଁଟା ପଡ଼ବା। ଆଉ କେନ୍ତା, ରାସ୍ତା ଠିକ୍ ଅଛେ?
ହଁ, ରାସ୍ତା ଏନ୍ତା ଅପ୍ ଡାଉନ୍ ହେଇକି ଠିକ୍ ଅଛି।
ହଁ, ରାସ୍ତା ଠିକ୍ ଅଛେ କହୁଛନ୍।
ରାସ୍ତାଟା ପୁରା କ୍ଲିୟର ନାଇଁ ନା ଏନ୍ତା।
ଘାଟି ରାସ୍ତା, ଜଙ୍ଗଲି ରାସ୍ତା।
ହଁ, ଜଙ୍ଗଲି ରାସ୍ତା, ରାଇଟ୍।
ହଁ। ତ ଇନ ଆମର ଆଉ ଗୋଟେ ଆଜ୍ଞା ଇନ ଦେଖା ହେଲେ, ଯିଏ କି ଇନ ଲୋକାଲ ଲୋକାନ, ତାହାକୁ ଟିକେ ପଚରେଇକିରି ବୁଝମା।
ପଦମପୁର।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆପଣ ଇନ ଲୋକାଲ ଆନ୍ କେଁ?
ହଁ ଆଜ୍ଞା, ଏଇ ଗାଁରେ ନୁହେଁ।
କେନ୍ ଗାଁ ଆଜ୍ଞା?
ଏ ସାମ୍ନା ଗାଁ, ଘାଟି ଉତରିଲେ।
ଓହୋ, ଗାଁ ନାଁଟା?
ବରକୋଟ।
ବରକୋଟର ଆଜ୍ଞା। ଉପରେ କାହିଁ ଯାଉଛନ୍ ଆଜ୍ଞା ଆପଣ?
ଏଇଟା ମୋର କାମ ଚାଲିଛି ଆଜ୍ଞା, ଚେରେ ଚୁଆଁତି।
ଓ, ଚେରେ ଚୁଆଁ ବୋଲି ଗୋଟେ ଜାଗା ଅଛି।
ଆଜ୍ଞା।
ତ ଆଜ୍ଞା, ଆମକୁ ଟିକେ ଆପଣ ବତଉନ୍, ଆମକୁ ଯିବାର ଅଛି ବେନିଆଧସ।
ଆଜ୍ଞା।
ତ ଆମେ ଇ ଘାଟି ରାସ୍ତାରେ କେନ୍ତେ ଯିମୁ?
ଯିବେ, ଗୋଟେ ଘାଟି ଉତରିବେ, ଚେରେ ଚୁଆଁ ଆସବା ଚେକ୍ ଗେଟ୍।
ହଁ।
ଚେକ୍ ଗେଟ୍ ନୁ ରାଇଟ୍ ସାଇଡ୍ ଧରବେ, ସିଧା ପଲାବେ। ଆଉ କମ୍ ସେ କମ୍ 7, 8, 10 କିଲୋମିଟର ପାଖାପାଖି ଗଲେ ଫେର୍ ଲେଫ୍ଟ ସାଇଡ୍ ଧରିକି ପଲାବେ, ଫେର୍ ପଡ଼ବା ଘାଟି, ଘାଟି ନୁ ଉତରି ଦେଲେ ସେ ଗାଁ ପଚରି ଦେବେ, ସେନୁ ବେନିଆଧସ ବତେଇ ଦେବେ।
ଆଚ୍ଛା, ଠିକ୍ ଅଛି। ହଉ ଆଜ୍ଞା, ଧନ୍ୟବାଦ ଆପଣ ଆମକୁ ଆଡ୍ରେସ୍ ବତେଇଥିବାର୍ ଲାଗି। ଚାଲୁନ୍ ଯିମା ଆଗକେ। ଦେଖୁନ୍, ଇଟା ପୁରା ଆମେ ବହୁତ ଉପରକେ ପଲେଇ ଆଇଲୁନ ଘାଟି ରାସ୍ତାରେ, ପାହାଡ଼ ଉପରକେ ଉପରକେ। ଆଉ ଲେଫ୍ଟ ସାଇଡ୍ ଆପଣ ମାନେ ଦେଖିପାରବେ। ଦେଖୁନ୍ ଲେଫ୍ଟ ସାଇଡ୍ କେ।
ଡ୍ୟାମ୍ଟେ ଅଛି, ଡ୍ୟାମ୍ଟେ।
ଏଇଟା ଗୋଟେ ଡ୍ୟାମ୍ ଟେ ଦେଖୁନ୍। ଆଉ ଆଗକେ ଦେଖୁନ୍ ଜଙ୍ଗଲି ହନୁମାନ ମାକଡ଼।
ସୁନ୍ଦର ନା।
ଏଇଟା ଦେଖୁନ୍, ଜଙ୍ଗଲି ମାକଡ଼ ମାନେ ଏନ ଅଛନ୍। ଆଉ ଏଇଟା ବି ଗୋଟେ ୱାଇଲ୍ଡ ଲାଇଫ ସାଞ୍ଚୁରୀ ଏ। ଦେଖୁନ୍। ଗୋଟେ ପାହାଡ଼ ଡେଗିକରି ଆସିଲା ପରେ ଇନ ଗୋଟେ ଫରେଷ୍ଟର ଚେକ୍ ଗେଟ୍ ପଡ଼ଲା। ତ ଇନ ଗୋଟେ ଗେଟ୍ଟେ ଲାଗିଛେ। ତ ଇ ଗେଟ୍ ନ ଆମେ ଜଙ୍ଗଲ ଭିତରକେ ଯିବାର୍ ଲାଗି ଇନ ଆମକୁ ପରମିସନ୍ କରା ପଡ଼ବା। ଇନ କେତେ ଜଣ ଯାଉଛନ୍, କେନ୍ଥିର୍ ଲାଗି ଯାଉଛନ୍, ସବୁ ଜିନିଷ୍ ଇନ ଫରେଷ୍ଟ ଅଫିସରେ ଇନ ଲେଖା ପଡ଼ବା, ଗାଡ଼ିର ନମ୍ବର ବି ଲେଖା ପଡ଼ବା। ଚାଲୁନ୍ ଆଗକେ ଯିମା, ଦେଖମା।
ତାପରେ ସେ ସୁନା ଦେଇ।
ଏଇଟା ଆମର ସବୁ ଲେଖଲା ପରେ ଡିଟେଲ୍ସ ଆମକୁ ଗେଟ୍ ଇହାଦେ ଖୋଲିଲେ ଆମେ ଆଗକେ ଯିମୁ। ଦେଖୁନ୍, ଆମେ ପୁରା ପ୍ରାକୃତିକ ପରିବେଶ ଭିତରକେ ଢୁକି ଆସିଲୁନ। ଆଉ ଇନ ଯେନ୍ ଜଙ୍ଗଲ ଭିତରେ ଯେନ୍ ଗାଁ ମାନେ ଅଛେ, ଇନ ଏଇଟା ଧାନ ଚାଷ କରିଛନ୍ ଆଉ ହେନ ଗୋଟେ ଗୋଟେ ମଚାନ ଉପରେ କରି କରି ରହୁଛନ୍, ରାତି ଜଗସନ୍। ଯେହେତୁ ବରହା ମାନେ ଜୀବଜନ୍ତୁ ମାନେ ଆସିକରି ଇନ ତାକର୍ ଫସଲକେ ଖାଇ ନାଇଁ ନେବେ ବୋଲିକରି ଏଇଟା ଇନ ରାତି ମାନେ ଜଗସନ୍। ଆଉ ଆମେ ଦେଖୁନ୍, ଇ ପାହାଡ଼ଟା ଯେନ୍ ଦେଖାଯାଉଛେ, ପାହାଡ଼ ଡେଗିକରି ଏଇଟା ଆସିଛୁଁ ଇ ଭିତରକେ। ଇଟା ଦେଖୁନ୍, ଚେରେଚୁଆଁ ଗାଁ ଏ। ଆଉ ଇନ ଯେନ୍ ରହୁଛନ୍, ଇନ ଚକୁଟିଆ ଭୁଞ୍ଜିଆ ଆଦିବାସୀ ମାନଙ୍କୁ କୁହାଯାଏସି। ଆଉ ଇ ବଡ଼ି ଯେନ୍ ଅଛନ୍, ଇଟା ଦେଖୁନ୍ ତାକର୍ ଲାଲ ଘର୍। ଲାଲ ଘର୍ ବେଲେ ତାକର୍ ରନ୍ଧା ଘର୍ ବି ହେ, ଆଉ ଦେବା ଦେବୀ ଇନ ସବୁ ରହେସନ୍। ତ ଇ ଯେନ୍ ବେଦୀ ବାଗିର୍ ହେଇଛେ, ଇ ବେଦୀ ନ ଯଦି ଆଗକେ କିଏ ପଲେଇ ଯିବା, ଅଲଗା ଜାତିର୍ କି ଅଲଗା କିଏ ତାକର୍ ଘରର୍ ଲୋକ୍ ଯିଏ ବି ହଉ, ଯଦି ଇନକେ ପଲେଇ ଯିବା ବେଲେ ଇ ଘରକେ ମାନେ ଜଲେଇ ଦେବେ, ଆଉ ଫେର୍ ନୂଆଟା ବନାସନ୍। ହେନ୍ତା ତ ବଡ଼ି? ହଁ।
ଆରୁ ଆମର ରନ୍ଧା ଘରେ ରାନ୍ଧମୁ, ଏନ ବାହାର କର୍ମା ଖାମୁ। ଆମେ ଭିତରେ ବି ଖାଇ ନାଇଁ ପାରୁ।
ଭିତରେ ବି ଖାଇ ନାଇଁ ପାର? ହଁ, ଏଇଟା ତାମାନେ ରନ୍ଧା ଘରେ ତାକର୍ ସୁନା ଦେଇ ଦେବୀ ତାକର୍ ଇନ ଅଛନ୍। ଆଉ ଏଇ ଜଙ୍ଗଲର ସବୁ ରକ୍ଷା କରସନ୍ ତାକର୍ କହେବାର୍ ହିସାବେ ଜୀବଜନ୍ତୁର୍ନ। ଆଉ ଏଇଟା ତାକର୍ ଲାଲ ଘରେ। ଆଉ ଇନ ତାକର୍ ଭିତରେ ରାନ୍ଧବେ, ଆସିକରି ବାହାରେ ଖାଏସନ୍। ଆଉ ତାକର୍ କାଷ୍ଟର, ତାକର୍ ଜାତିର୍ ଲୋକ୍, ଚକୁଟିଆ ଭୁଞ୍ଜିଆ ଯେନ୍ ଅଛନ୍ ଜନଜାତି, ଇନ ସେମାନେ ଖାଲି ପଶି ପାରବେ, ଛି ପାରବେ। ଆଉ ଅଲଗା କେହିନି ବାହାରିଆ ଲୋକ୍ ବି ଭିତରକେ ଯାଇ ନାଇଁ ପାରନ୍। ଯଦି ବି ପଲେଇ ଗଲେ ଭୁଲରେ କି ଇ ବାଉଁଶକେ ବି କି ଚାଲ୍କେ ବି ଯଦି ଛି ନେବେ ବୋଇଲେ ଇ ଘରକେ ମାନେ ନିଆଁ ମାରିକରି ଜାଲି ଦେସନ୍, ଫେର୍ ନୂଆ ଘର ବନାସନ୍।
ଇଟା ସବୁ ଆମର ଜାତି ସବୁ।
ଦେଖୁନ୍, ଏଇଟା ଆମେ ପାହାଡ଼ ଉପରକେ ଚଢ଼ଲୁ, ଆଉ ବି ଉପରକେ ଆମକୁ ଚଢ଼ବାର୍ ଅଛେ। ଇନ ଟିକେ ଉତରି କରି ଫେର୍ ଉପରକେ ଚଢ଼ବାର୍ ଅଛେ। ତ ଇନ ଗୋଟେ ବବାକେ ଆମେ ଭେଟଲୁ, ତାହାକୁ ପଚରାଲୁ କେନ ରାନ୍ ବୋଲିକରି। ସେ ପାଖେ ବବା, ତୁମର ଘରଟା କେନ? ତୁମର ଘର?
ମହିରେ ଅଛି, ମହିରେ।
କେନ୍ ଗାଁ?
ରୁପିଆ।
ରୁପିଆଁ। ରୁପିଆଁ ସେ ଗାଁର ଚାଲତେଲ ଯାଉଛନ୍। କାହିଁ ଯାଇଥିଲ? ହଁ, ଗାଁ ଯାଇଥିଲେ, ଆସୁଛନ୍ ସେ। ଜଙ୍ଗଲି ରାସ୍ତା ଦେଖୁନ୍। ଆଉ ଇ ଆଗକେ ଦେଖୁଛନ୍, ଦେଖୁନ୍, ଏଇଟା ଆମେ କେତେ ଉପରେ ଅଛୁନ୍ ଯେ ଆପଣ ଜାନିପାରିବେ। ଏଇଟା ଗୋଟେ ପଥରଟେ ଅଛି, ପଥର ଉପରକେ ମୁଇଁ ଚଢ଼ଲି, ଆପଣଙ୍କୁ ଦେଖୁଛେଁ, ପୁରା ଏରିଆ ଦେଖାଯାଉଛେ ଦେଖୁନ୍। ଏନ ତଲେ ପ୍ୟାନ୍ର ଆବାଜ ଆସୁଛେ ଟିକେ ଟିକେ। ଏଇଟା ଆମେ ପାହାଡ଼ ଉପରକେ ଚଢ଼ଲା ପରେ ଯେତେବେଲେ ପାହାଡ଼ରୁ ଟିକେ ବାଇର ଉପର ତଲକେ ଉତରିଛୁଁ, ଇନ ଗୋଟେ ପ୍ୟାନ୍ର ଆବାଜ ଆସୁଛେ। ଦେଖୁନ୍, ଇନ ପ୍ୟାନ୍ ବି ଅଛେ, ଆପଣମାନେ ଶୁନି ପାରୁଥିବେ। ଏଇଟା ଗୋଟେ ବଡ଼ ୱାଟରଫଲ୍ଟେ ବାଗିର୍ ଲାଗୁଛେ। ଚାଲୁନ୍ ଦେଖମା। ଇ ପ୍ୟାନ୍ଟା ଇନ ଆସିକରି ଦେଖୁନ୍, ଇ ଜାଗାରୁ ହେଇକରି କମ୍ ସେ କମ୍ ଏଇଟା 300-400 ଫୁଟ ତଲକେ ଏଇଟା ପଡୁଛେ। ଆଖି ବି ତାମାନେ ନାଇଁ ପାଇବାର୍, ବହୁତ ଗାଢ଼ ଅଛେ ଇନ। ଯୁଡ଼େ ପାହାଡ଼ର ମଝି ମଝି ଏଇଟା ଗାଁ ମାନେ ଅଛେ ଦେଖୁନ୍, ଇନ ବି ଲୋକମାନେ ରହୁଛନ୍। ଦେଖୁନ୍, ହେବାଟୁ ଆମେ ଆସଲା ପରେ ଆମର ଗାଡ଼ିଟା ଇନ ପାର୍କ କଲୁ। ଆଉ ଇଟା ଇ ସାଇଡ୍ କେ ଅଛେ ବେନିଆଧସ ୱାଟରଫଲ୍। ଚାଲୁନ୍ ଦେଖାମି, ବହୁତ ଉପର ଅଛେ। ଚାଲୁନ୍ ଯିମା ଆଗକେ। ଦେଖୁନ୍, ଇ ଜାଗାରେ ପଡୁଛେ ପାଏନ୍, ବେନିଆଧସ ୱାଟରଫଲ୍। ଦେଖୁନ୍ କେତେ ବିରାଟ ଏରିଆ। ଏଇ ଜାଗାଟା ପାଏନ୍ ପଡୁଛେ, ମୋବାଇଲରେ ଜନା ନାଇଁ ପଡ଼ବାର୍, ହେଲେ ବହୁତ ବଡ଼ ଏରିଆଟେ ଏଇଟା ପାଏନ୍ ଜମା ହେଇକରି ଅଛେ ଦେଖୁନ୍। ଆଉ ଆପଣମାନେ ମାର୍କ କରୁନ୍, ହେନ ଦୁଇ ଚାରି ଜଣ ବସିଛନ୍, ମୁଇଁ ଜୁମ୍ କରିକରି ଦେଖଉଛେଁ ଆପଣଙ୍କୁ, ଜାନିପାରବେ। ବହୁତ ସୁନ୍ଦର, ବହୁତ ବଢ଼ିଆ ନ୍ୟାଚୁରାଲ ପରିବେଶ। ମାନେ ଏଇଟା କମ ସେ କମ ତଲ ତକ୍ 200-300 ଫୁଟ ତଲକେ ଏଇଟା ପାଏନ୍ ପଡୁଛେ ଦେଖୁନ୍। ଆକ୍ଚୁଆଲିରେ ବହୁତ ଗାଢ଼ ଅଛେ, କିନ୍ତୁ ଭିଡ଼ିଓରେ ଆମର ଜନା ନା ପଡ଼ବାର୍। ଦେଖୁନ୍, ଏତେ ସୁନ୍ଦର ଜାଗା ଏଇଟା। ମୁଇଁ ପୁରା ଆସିକରି ଏ ଖଣି ନ ଠିଆ ହେଇଛେ। ଇନ କାର୍କେ ରଖଲା ପରେ ଦେଖୁନ୍, ଏଇ ଜାଗା ଟିକେ ସମାନ ଅଛେ। ଆଉ ହେ ତଲକେ ଏଇଟା ସବୁ ପିକନିକ୍ ସ୍ପଟ୍ ମାନେ ଦେଖୁନ୍। ଆଉ ଯେନ୍ ଜାଗାରେ ଝରଣା ପଡୁଛେ, ହେ ଜାଗାରେ ତ ପିକନିକ୍ କରି ନା ହୁଏ। ତ ଏଇ ଆଗକେ ଆମେ ଏଇ ବାଟୁ ଯାଇପାରମା ପିକନିକ୍ ସ୍ପଟ୍କେ। ହେ ଝରଣା ଯେନ୍ ଉପର ଜାଗାକେ ଆମେ ଯିମା। ଏଇଟା ସବୁ ପିକନିକ୍ ସ୍ପଟ୍ ହେ ଦେଖୁନ୍। ଇନ ସବୁ ପିକନିକ୍ ସ୍ପଟ୍ ହେସି, ଇନ ପିକନିକ୍ ମନାସନ୍ ଇନ। ଆମେ ହେ ତଲକେ ଯିମା, ହେ ତଲେ ଗଧା ପଧା କର୍ମା, ହେନ ଖାନା ପିନା କର୍ମା। ହେଆଡ଼ୁ ଝରଣାଟା ଆସୁଛେ ଆଉ ଇ ବାଟୁ ହେଇକରି ଯାଉଛେ ଦେଖୁନ୍। ଇ ବାଟୁ ହେଇକରି ଯାଇକରି ହେନ ସେ 300 ଫୁଟ ତଲକେ ପଡୁଛେ। ଗୋକୁଲ ଦା ଆଉ ରମା ଦା ଆସୁଛନ୍ ଇହାଦେ ତଲକେ, ମୁଇଁ ଆଗରୁ ପଲେଇ ଆସିଥିଲି। ଦେଖୁନ୍, ଇ ଜାଗାରେ ଏଇଟା ପାଏନ୍ ଏଇଟା ତଲକେ ପଡୁଛେ। ଇ ଜାଗାରୁ 300 ଫୁଟ ଖଣ୍ଡେ ତଲକେ ଏଇଟା ଇ ପାଏନ୍ଟା ଯାଉଛେ। ଦେଖୁନ୍, ବହୁତ ଡେଞ୍ଜର ହେ ଏ ଜାଗାଟା। ଇନ ଜନା ନାଇଁ ପଡ଼ବାର୍ ମୋବାଇଲ ନ ଏତ୍କି ହେଲେ ବହୁତ ଡେଞ୍ଜର ଅଛେ। ଯାହା କଲେ ବି ପ୍ରକୃତିର ସୌନ୍ଦର୍ଯ୍ୟଟା ଦେଖବାର୍କେ ମିଲୁଛେ ଇନ। ଏ ଭାଇମାନେ ଆସିଥିଲେ ଏ ପାଖୁ କେନ୍ ଗାଁ ଗୁଟେନୁ। ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏ ଯେହେତୁ ଇ ଜାଗାରେ ପାଏନ୍ର ସୁବିଧା ଅଛେ, ତ ଆପଣମାନଙ୍କୁ ମୁଇଁ ଗୁଟେ ଜିନିଷ ଦେଖଉଛେଁ, ଦେଖୁନ୍। ଆପଣ ମାର୍କ କରୁନ୍, ଇଟା ଦେଖୁନ୍, ଗୁଟେ ପାଚିନାଟେ ଅଛେ, ଯେନ୍ଟା କି ବାଘର, ମତେ ଯାହା ଲାଗୁଛେ ବାଘର ପାଚିନା ହେଇଥାଇପାରେ। ଆଉ 100% ଇଟା ବାଘର ହିଁ ପାଚିନା ଏ। ଇନ ଦେଖୁନ୍ ପଡ଼ିଛେ, ଇଟା ବି ପଡ଼ିଛେ ଦେଖୁନ୍, ଏନ୍ତେ ଏନ୍ତେ ଯାଇଛେ ଦେଖୁନ୍, ଇ ବାଟୁ, ଇ ବାଟୁ ଦେଖୁନ୍ ଇଟା ଯାଇଛେ। ତ ଇଟା ଯେହେତୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏ, ତ ଏଇ ଜିନିଷ୍ ମାନେ ଇନ କମନ୍ ଏ, ଇନକେ ପାଏନ୍ ପିଇବାର୍ ଲାଗି ସେମାନେ ଆସିପାରନ୍। ଦେଖୁନ୍, ଇଟା ଗୁଟେ ପାଚିନା ଦେଖୁନ୍, ଇଟା ଗୁଟେ ଜଙ୍ଗଲୀ ସମ୍ବରର ହେଇଥିବା ୟା ତ ବରହାର ପାଚିନାଟେ ହେଇଥାଇପାରେ। ଇ ସବୁଆଡ଼େ ହେନ୍ତା ପାଚିନା ମାନେ ଅଛେ ଦେଖୁନ୍। ଆଉ ଇଟା ସନ୍ଧ୍ୟା ହେଲେ ଇ ଜାଗାକେ ଇମାନେ ପାଏନ୍ ପିଇବାର୍ ଲାଗି ଆସୁଛନ୍, ଯେହେତୁ ଇଟା ପାଏନ୍ର ଉତ୍ସ ଏ, ପାଏନ୍ ଇ ଜାଗାରେ ପଡୁଛେ। ଇ ଜାଗାରେ ପାଏନ୍ଟା ପୁରା ସଫା ଅଛେ। ଆଉ ଆମର୍ ରମା ଦାଦା ପୁରା ଫୁଲ୍ ଏନ୍ଜୟ କରୁଛନ୍। ଆମେ ମାନେ ଗାଧି ସାରିଲୁନ। ଆଉ ଗାଧବାର୍ ଲାଗି ବହୁତ ସୁବିଧା ଅଛେ, କିନ୍ତୁ ଟିକେ ସତର୍କ ହେଇକରି ଗାଧବାର୍ ଲାଗି ପଡ଼ବା। ଯଦି ଆଗକେ ପଲେଇ ଯିବେ ସେନ୍କେ ତ ସିଧା 300 ମିଟର, 300 ଫୁଟ ତଲକେ ସିଧା ପଡ଼ବେ। ବାଘର ପାଚିନା ଦେଖଲୁ କି ଗୋକୁଲ ଦା ବହୁତ ଡରି ଯାଇଛନ୍। ଆଉ ଆମେ ଗାଧି ଗୁଧା ନୁହେଁ ସାରୁ, ଆଉ ତାପରେ ଯାଇକରି ପୁରା ସେ କାର୍ ପାଖେ ଯାଇକରି ବସଲେନ। ଆଉ ଦେଖୁନ୍, ଇଟା ଦେଖିଲେ କେନ୍ତା ଘଞ୍ଚ ଜଙ୍ଗଲ ଭିତରେ ଇ ବେନିଆଧସ ୱାଟରଫଲ୍ଟା ଅଛେ। ଆଉ ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରମି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବା, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ରହୁଛେ ଆଜ୍ଞା, ନମସ୍କାର, ଜୁହାର।